ସାକ୍ଷାତ ଲକ୍ଷ୍ମୀ ସିଏ, ଆଉ ସେ ଲକ୍ଷ୍ମୀ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଭାଇ, ଭଲ ପାଇବା କଥାଟା ଯଦି ଆଦିତ୍ୟ ରାୟ ଜାଣନ୍ତି, ତାହେଲେ ତ ବଞ୍ଚିବାଟା ପୁରା ମୁସ୍କିଲ ହେଇଯିବ। ଆଉ ଆଦିତ୍ୟ ରାୟ କେତେ ସିରିୟସ୍ ସେ କଥାଟା ତୁ ଆଲୋକ କେସରୁ ଜାଣିପାରୁଛୁ। ତେଣୁ ତୋ କଥା ତୋ ମନକୁ ବୁଝିନି, ସେ କଥାରୁ ଉପରେ ଓହରି ଆସ।
ଏଇଟା ଅସମ୍ଭବ।
ଆଦିତ୍ୟ ରାୟ ତୋତେ ଜୋଇଁ ବୋଲି ଭାବ ନେବେ, ଏଇଟା ମଧ୍ୟ ସମ୍ଭବ।
ରଚନା ପାଇଁ ଥିଲେ ସବୁ ସମ୍ଭବ ବାପା। ଭଗବାନ ଯଦି ରଚନା ସହିତ ମୋ ବାହାଘର କରାଇଦେବେ ନା, ତାହେଲେ ଦେଖିବ ରାତାରାତି ମାଲାମାଲ ହେଇଯିବ।
ଅଜୟ,
ଟଙ୍କାର ପାହାଡ଼ ଉପରେ ବସିବ, କାରଣ ସେ ରଚନା ମୋ ପାଇଁ ଗୋଟେ ସୁନା ଉଣ୍ଡା ଦିଆ କୁକୁଡ଼ା।
ଅଜୟ, ସ୍ୱପ୍ନ ଦେଖିବା ମଙ୍ଗଳକର, କିନ୍ତୁ ଦୁଃସ୍ୱପ୍ନ ଅମଙ୍ଗଳର କାରଣ।
ବାବା!
ଭାଇ, ବାପା ଯାହା କହିଛନ୍ତି ଠିକ କଥା କହିଛନ୍ତି। ଆଦିତ୍ୟ ରାୟଙ୍କୁ ମୁଁ ଯେତେ ଦୂର ଷ୍ଟଡି କରିଛି, ସେ ପଛେ ତାଙ୍କ ଝିଅକୁ ସାରା ଜୀବନ ପାଇଁ ଘରେ ରଖିଦେବେ, ହେଲେ କେବେ ତୋ ସହିତ ବାହା ନେବେନି।
ଆଦିତ୍ୟ ରାୟ ସହିତ ତମ ମାନଙ୍କ କିଛି ସମ୍ପର୍କ ନାହିଁ, କାରଣ ତା ଝିଅକୁ ମୋ ପ୍ରେମରେ ଏମିତି ପାଗଳ କରିଦେଇଛି ଯେ ମୋତେ ଛାଡ଼ି ସିଏ ସ୍ୱର୍ଗର ଇନ୍ଦ୍ର ବି ବାହା ହେବାକୁ ରାଜି ହେବେ ନାହିଁ। ଠିକ ସମୟରେ ମୋ ଭାଗ୍ୟଟା ମତେ କାହିଁ ସାଥ ଦଉଛି।
ଭାଗ୍ୟ ସାଥ ଦଉଛି ମାନେ?
ମାନେ ରଚନା ବଳାତ୍କାର ହେଇଯିବାଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ସେ ବଳାତ୍କାର ହୋଇ ଅନ୍ୟ ଯୁବକ ପ୍ରତି ସିଏ ଅଦରକାରୀ ପାଲଟି ଯାଇଛି। ତେଣୁ ଆଦିତ୍ୟ ରାୟର ଅଚଳ ସମ୍ପତ୍ତିର ମାଲିକ ହବାଟା ମୋର ଏକମାତ୍ର ପାଇନା।
ତାମାନେ ତୁ ସେ ଝିଅକୁ ଭଲ ପାଉନୁ, ଭଲ ପାଉଛୁ ତୋ ବାପାର ଅଚଳାଚଳ ସମ୍ପତ୍ତିକୁ।
ବାବା!
ତାହେଲେ ତମେ ମତେ ଭଲ ପାଉନ, ଭଲ ପାଉଛ ମୋ ଡାଡିଙ୍କର ଅଚଳ ଅଚଳ ସମ୍ପତ୍ତିକୁ। ତମକୁ ତ ମୁଁ ମାନସ ସଭାର ପବିତ୍ର ହଂସ ବୋଲି, ହେଲେ ଜାଣିନଥିଲି ତମେ ପବିତ୍ର ହଂସ ନୁହେଁ, ତମେ ଜଣେ ଘୃଣ୍ୟ ଶଗୁନ। ଯେ ଯେତେ ଉପରେ ଉଡ଼ିଲେ ବି ତାର ତଳେ ଲକ୍ଷ୍ୟ ତଳେ ପଡ଼ିଥିବା ପଚାସଢ଼ା ଶବ ଉପରେ। ଏତେ ଘୃଣ୍ୟ ତମେ, ଏତେ ନୀଚ ତମ ପ୍ରକୃତି।
ନାଇଁ ନାଇଁ, ତମେ ବୋଧେ ଭୁଲ ବୁଝୁଛ। ମୁଁ
ନୀଳବର୍ଣ୍ଣ ଶୃଗାଳ, ନୀଳବର୍ଣ୍ଣ ଶୃଗାଳ ବେଶ ବେଶୀ ହେଇକି ରହିପାରେନି। ତମ ବିଷୟରେ ସବୁ କଥା ଆଜି ଜାଣି ସାରିବା ପରେ ତମ ଉପରେ ମୋର ଯେତିକି ଘୃଣା ଆସୁଛି, ମୋ ନିଜ ଉପରେ ସେତିକି ଘୃଣା ଆସୁଛି। ତମ ଭଳି କାଚଗଡ଼ ପଛରେ ମୁଁ ମୋ ବହୁମୂଲ୍ୟ ଜୀବନକୁ ନଷ୍ଟ କରିଦେଇଛି, ଆଉ ତା ସଙ୍ଗେ ସଙ୍ଗେ ମୁଁ ଜଣେ ଦେବତାକୁ ଅପଦେବତା ବି ସଜେଇ ଦେଇଛି। କଣ କଲି ମୁଁ, କଣ କଲି, କି ଭୁଲ କରିଦେଲି ମୁଁ?
ଆରେ ରଚନା, ତମେ ମତେ ଭୁଲ ବୁଝୁଛ, ମୁଁ ସେଭଳି ନୁହେଁ ରେ।
କୋଉ ଦେବତା କଥା କହିବାକୁ ଚାହୁଁଛି ଜାଣିବାକୁ ଚାହୁଁଛ ନା? ଏଭଳି ମହତ ମଣିଷ ନାଁ ଶୁଣିବା ପାଇଁ ତୁ ଅଯୋଗ୍ୟର ମଣିଷ। ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ସେଇଥିପାଇଁ ମୁଁ ଦୁଇ ହାତ ଈଶ୍ୱରଙ୍କ ପାଖରେ ଟେକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ତମେ ହଉଛ ମୋର ଏ ଦୁନିଆର ସବୁଠୁ ବଡ ଠାକୁର। ମୁଁ କରିଥିବା ପାପ ଏ ଦୁନିଆର ସବୁଠୁ ବଡ ପାପ। ଆଜି ମୁଁ ଆଞ୍ଚଳି ପତେଇ ତମ ପାଖରେ କାନି ପତେଇ ଭିକ ମାଗୁଛି ପ୍ରଭୁ। ମୋ ଭୁଲ ପାଇଁ କ୍ଷମା ନୁହଁ, ବରଂ ଭୟଙ୍କର ଅଭିଶାପ ଦିଅ। ମତେ ଅଧୂଳି କରିଦିଅ ଠାକୁରେ, ମୋ ଆଖି ଫୁଟେଇ ମତେ ଅଧୂଳି କରିଦିଅ।
ଉଠ ମା। ଏ ମା, କାଇଁ ଗୋଟେ ଅପଦାର୍ଥ ପାଇଁ ତୁ ଏମିତି ପାଗଳୀଙ୍କ ପରି ହଉଛୁ?
ମଉସା, ଏତେ ଦୁଃଖରେ ଥାଇ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ମଉସା। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ହଉଛନ୍ତି ପ୍ରକୃତ ମଣିଷ। ଯେ ଅବାଟରେ ଯାଉଛି ତାକୁ ଆପଣ ପ୍ରକୃତ ବାଟକୁ ନେଇ ଆସୁଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ରଚନା, ମୁଁ ମାନୁଛି ଭୁଲ ହେଇଛି, ଆଉ ନ ଜାଣି ଶୁଣି ବାପାଙ୍କୁ ବହୁତ କିଛି କଥା କହିଛି, ଆଉ ସେଥିପାଇଁ ମତେ ଭୁଲ ବୁଝୁଛ ରଚନା, ପ୍ଲିଜ ରଚନା।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଛାଡ଼।
ନା, ମୁଁ ତମ ହାତ ଛାଡ଼ି ବଞ୍ଚିପାରିବିନି ରଚନା। ନା, ମୁଁ ତମ
ଯେ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଜଳାଞ୍ଜଳି ଦେଇଦିଏ, ନିଜ ଜନ୍ମ କଲା ବାପା ଉପରକୁ ହାତ ଉଠେଇ ପାରେ, ସେଭଳି ମହତ ମଣିଷ ବଞ୍ଚି ରହିବାର ମାନେ କିଛି ନାହିଁ।
ଆରେ ମୁଁ ମାନୁଛି ମୁଁ ଭୁଲ ହେଇଛି, ଆଉ ତମେ ଯାହା ବି ଶାସ୍ତି ଦେବ ମୁଁ ଛାଡ଼ି ଯାଉନି ରଚନା, ପ୍ଲିଜ ରଚନା, ପ୍ଲିଜ ରଚନା, ନାଇଁ ରଚନା।
ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମୋ ହାତ, ଛାଡ଼।
ବାପ ଝିଅ ମିଶି ମୋ ସ୍ୱପ୍ନଟାକୁ ଭାଙ୍ଗି ଭିକାରୀ କରିଦେଲ ନା, ତମେ ଭିକାରୀ କରିଦେଲ ନା ମତେ।
ସେଇଟା ହଉଛି ତୋ କର୍ମର ଫଳ।
ସେଇ କର୍ମ ଫଳକୁ ନେଇ ଯଦି ଆଗକୁ ଆହୁରି ଆଗେଇଥାନ୍ତୁ ନା, ତାହେଲେ ତୁ ଆହୁରି ପସ୍ତେଇଥାନ୍ତୁ।
ରୁପାଲି,
ଆରେ ରୁପାଲି ଠିକ କହୁଛି, ବରଂ ଆମକୁ ଧନ୍ୟବାଦ ଦେବା ଦରକାର।
ହଁ, ତମକୁ ଧନ୍ୟବାଦ ଦେବାଟା ନିହାତି ଦରକାର, କାହିଁକି ନା ଆଉ ଟିକେ ଆଗରୁ ମୋ ପ୍ରେମିକାଟା ଆସି ମତେ ବାଟେଇକି ତମକୁ କଥା କଥା ଧନ୍ୟବାଦ ଦେଇଦେବାଟା ମୁଁ ନିଜ ଆଖିରେ ଦେଖିଲି। ଆଉ ସେ ଧନ୍ୟବାଦ ଦେଇ ଦେଇଯିବ, ଆଉ ଯଦି ମୁଁ ଧନ୍ୟବାଦ ନ ଦିଏ କଥାଟା ଖରାପ ହବନି, କିନ୍ତୁ ମୋ ଧନ୍ୟବାଦର ସାଇଜଟା ଟିକେ ଅଲଗା।
ଅସେ
ଯାହା ବୁଝୁଛୁ ଠିକ ବୁଝୁଛୁ।
ଅସେ।
ଏ ନା, ମୁଁ ଅସି ନୁହେଁ, ମୁଁ ହେଲି ଔରଙ୍ଗଜେବ। ଏଥର ବୁଝିବ ମୁଁ କିଏ।
ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ମୋ ଭାଇ ପାଇଁ ଭୁଲ ମାଗୁଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ। ଆପଣ ତା କଥା ଧରନ୍ତୁନି।
ନାଇଁ ରେ ମା, କ୍ଷମାଟା ତାକୁ ନୁହେଁ ରେ ମା, କ୍ଷମାଟା ମତେ ମିଳିବା ଦରକାର। କାରଣ ବାପ ହିସାବରେ ପୁଅଟିକୁ ଠିକ ଭାବରେ ଗଢ଼େଇ ପାରିଲିନି। ସବୁ ଦୋଷ ମୋର, ମୋର ସବୁ ଦୋଷ। ସିଏ ମତେ ବେଲ୍ଟରେ ମାରିଲା, ସେଥିପାଇଁ ମନ ଦୁଃଖ କରିଲି ରେ ମା। ସିଏ ବଡ ବିପଦରୁ ରକ୍ଷା ପାଇଗଲା, ସେଇଟା ବହୁତ ଖୁସି ରେ ମା, ସେଇଟା ବହୁତ ଖୁସି।
ବାବୁ, ଆପଣ ଓକିଲ ଅବିନାଶ ଦାସ ନା?
ହଁ।
ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ଉଠ।
ଆପଣ ହଁ ନ କହିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଗୋଡ଼ ଛାଡ଼ିବିନି ବାବୁ, ମୁଁ ଆପଣଙ୍କ ଗୋଡ଼ ଛାଡ଼ିବିନି।
ଉଠ ଉଠ। କି କେସ୍ ତୁମର?
Rape case.
What?
ହଁ ବାବୁ, ଏହି ସହରର ବିଶିଷ୍ଟ ଶିଳ୍ପପତି ଆଦିତ୍ୟ ରାୟଙ୍କ ଝିଅ ରଚନା ମ୍ୟାଡାମଙ୍କ କେସ୍ ବିଷୟରେ ଆପଣ ଜାଣିଥିବେ।
ତୁ ତାହେଲେ ଆଲୋକର ପାଳିତ ବାପା ନା?
ହଁ ବାବୁ, ପିଲାଟି ଦିନରୁ ମୁଁ ଆଜି ଏତେ ବଡ଼ ମଣିଷ କରିଛି।
ମଣିଷ ନୁହେଁ, ପରମ ଅମଣିଷ ବୋଲି କୁହ।
ତମେ ତାହେଲେ ଏଇ ବାବୁଙ୍କ ବେଟି ନା?
ହଁ, କଣ ହେଲା?
ରୁପାଲି ବେଟି, ତମେ ଦିନେ ମୋ ଆଲୋକ ବେଟାକୁ ଭଲ ପାଉଥିଲ ନା?
ଜାଣିନଥିଲି ବୋଲି ଗୋଟେ ମରିଯିବା ପଛରେ ଧାଉଁଥିଲି। ହେଲେ ଏବେ ତାକୁ ଭଲ ପାଇବା କଥା ନୁହଁ, ଘୃଣା କରିବା କଥା। କାହିଁକି ନା ସେଇଟା ଗୋଟେ ଚରିତ୍ରହୀନ।
ନାଇଁ ବେଟି, ନାଇଁ। ସତ କଥାରେ ସତୀ ଭୁଲିଲା ପରି ମୋ ବେଟିକୁ ଆପଣ ଦୋଷ ଦିଅନ୍ତୁନି ବେଟି, କାହିଁକି ନା ସେ ସେମିତି କିଛି କରିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାକୁ ମିଛ କେସରେ ଫସେଇ ଦିଆଯାଇଛି।
ଗୋଟେ ଚରିତ୍ରହୀନ ପାଇଁ ଓକିଲାତି କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଆରେ ଯୋଉଥିପାଇଁ ନିଜ ଉପରେ ରାଗ ରଖି ନିଜ ଝିଅକୁ ବଦନାମ କରି ତମ ଉପରେ ସେ ପ୍ରତିଶୋଧ ଦଉଛନ୍ତି ନା? ଆରେ ତମେ ଆଉ ତମ ପାଳିତ ପୁଅ ଆଦିତ୍ୟ ରାୟର ସିଡ଼ିର ପାପଛ ଯୋଗ୍ୟତା ଅଛି ନା? ଆରେ ଯୋଉଟା
ରୁପାଲି ବେଟି, ରୁପାଲି ବେଟି, ତମେ ଦିନେ ମୋ ଆଲୋକ ବେଟାକୁ ସାଦି କରି ମୋ ଘରର ବୋହୂ ହେଇଥାନ୍ତ। ଶ୍ୱଶୁର ଭାବି ତମେ ମତେ ମୁଣ୍ଡିଆ ମାରିଥାନ୍ତ। ଲେକିନ ଆଜି ମୁଁ ସବୁ କିଛି ଭୁଲି ତମ ପାଦ ତଳେ, ମୁଁ ଏଇ ଅସହାୟ ମୁସଲମାନଟା ଆଜି ତମ ପାଦ ତଳେ ପଡ଼ିଛି ବେଟି। ମତେ ଦୟା କର ବେଟି, ମତେ ଦୟା କର।
ମୋ ପାଖରେ ତ ଅଧିକାର ବୋଲି କିଛି ନାହିଁ। ପଳେଇ ଯା, ଆରେ ପଳେଇ ଯା ଘର।
ଉଠ ଆବାଜାନ, ଉଠ। ମୋ ଭାଇଜାନର କେତେ ବଡ଼ କେସଟା। ତମେ ପରା ଏମାନଙ୍କ ପାଦ ତଳେ ପଡ଼ିଗଲେ ସେମାନଙ୍କ ମୋ ଭାଇଜାନଟାକୁ ଉଦ୍ଧାର କରିଦେବେ।
ଆଉ ତାହେଲେ କଣ କଲେ ମୋ ବେଟି, ମୋ ବେଟାଟା ଉଦ୍ଧାର ପାଇବ? କହ ବେଟି, କହ।
ମୋ ଭାଇଜାନକୁ ଉଦ୍ଧାର କରିବାକୁ ହେଲେ ତତେ ମୁସଲମାନରୁ ହିନ୍ଦୁ ହବାକୁ ପଡ଼ିବ।
ହଁ।
ହଁ, ଆଉ ହିନ୍ଦୁର ରୀତିନୀତି ଅନୁସାରେ ଏମାନଙ୍କୁ ଗୁହାରି କରିବାକୁ ପଡ଼ିବ। ତୁ ପାରିବୁ ଆବାଜାନ, ପାରିବୁ ତୁ?
ବେଟି, ତାହା ପାଇଁ ଧର୍ମ ତ ସାମାନ୍ୟ, ଦରକାର ପଡ଼ିଲେ ମୋ ଜାନ ଦବାକୁ ବି ପ୍ରସ୍ତୁତ ଅଛି। କହ ବେଟି, କହ। ଗୋଟେ ହିନ୍ଦୁ ମୁସଲମାନ ହବାକୁ ହେଲେ ତାକୁ ଗୋ ମାଂସ ଖାଇବାକୁ ପଡେ, ଆଉ ତାହେଲେ ଗୋଟେ ମୁସଲମାନ ହିନ୍ଦୁ ହବାକୁ ହେଲେ ତାକୁ କୋଉ ମାଂସ ଖାଇବାକୁ ପଡିବ? ବେଟି, କହ, ବେଟି, କହ।
ନାଇଁ ଆବାଜାନ, ସେସବୁ କିଛି କରିବାକୁ ପଡ଼ିବନି।
ଆଉ
ଆମେ ଏମାନଙ୍କୁ ହାତ ଯୋଡ଼ି ଖାଲି ଗୁହାରି କରିବାକୁ ପଡ଼ିବ। ତୁ ପାରିବୁ ଆବାଜାନ, ପାରିବୁ ତୁ?
ହଁ ବେଟି, ମୁଁ ସବୁ ପାରିବି। କହ ବେଟି, କହ।
ଏ ଆବାଜାନ, ମୋ ଆଲୋକ ଭାଇଜାନ ପାଖରେ ବସି ମୋ ଆଲୋକ ଭାଇଜାନ ପୂଜା କଲା ବେଳେ ସେ ମତେ ତା ହିନ୍ଦୁ ଧର୍ମର ବହୁତ କିଛି ଗପ କହିଛି।
ବେଟି। ହଁ।
ସେ ଦିନେ ଗପଟିଏ ମତେ କହୁଥିଲା, ତା ହିନ୍ଦୁ ଧର୍ମରେ ସାବିତ୍ରୀ ବୋଲି ଜଣେ ସତୀ ନାରୀ ଥିଲେ। ସେ ସତ୍ୟବାନକୁ ବିବାହ କରିଥିଲେ। କିଛି ଦିନ ତାଙ୍କ ହସ ଖୁସିର ସଂସାର ବି ବେଶ ଆନନ୍ଦରେ ଚାଲିଥିଲା। ହଠାତ୍ ଦିନେ ତାଙ୍କ ସଂସାର ଭିତରକୁ ଗୋଟେ ଅଦିନିଆ ଝଡ଼ ମାଡ଼ି ଆସିଲା। ବିଷାକ୍ତ ସାପ କାମୁଡ଼ାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା। ଆଉ ଯମରାଜ ଆସି ତାଙ୍କ ସ୍ୱାମୀଙ୍କ ଜୀବନକୁ ନେଇ ଯାଉଥିଲା ବେଳେ ସାବିତ୍ରୀ ଯମରାଜଙ୍କ ପଛେ ପଛେ ତାଙ୍କ ପାଦ ଅନୁସରଣ କରି ଗଲେ। ଯମରାଜ ଶତ୍ରୁଙ୍କୁ ମିତ୍ର ବୋଲି ଭାବି ତାଙ୍କ ସ୍ୱାମୀର ଜୀବନ ତାକୁ ଫେରେଇ ଦେଲେ। ହଁ ବାଜାନ, ତାଙ୍କ ସ୍ୱାମୀଙ୍କ ଜୀବନ ତାଙ୍କୁ ଫେରେଇ ଦେଲେ।
ତୁ ସତ କହୁଛୁ ବେଟି?
ହଁ ବାଜାନ, ହିନ୍ଦୁମାନେ ବହୁତ ବିଶ୍ୱାସ କରନ୍ତି, ସାଥୀ ନେଇ ସାତ ପଦ ଅନୁସରଣ କରି ଗଲେ ଶତ୍ରୁ ବି ମିତ୍ର ପାଲଟି ଯାଆନ୍ତି ଆବାଜାନ।
ହଁ। ହଁ ବେଟି, ତା ପାଇଁ ସାତ ପାଦ କଣ, ଦରକାର ପଡ଼ିଲେ ମୁଁ ତା ପାଇଁ 7 ମାଇଲ ଚାଲିବି ବେଟି, 7 ମାଇଲ ଚାଲିବି।
ନାଇଁ ଆବାଜାନ, ସେତିକି କଲେ ଆମକୁ କିଛି ବି ଫଳ ମିଳିବନି ଆବାଜାନ।
ଆଉ କଣ କଲେ ମୋ ବେଟାଟା ରକ୍ଷା ପାଇବ? କହ ବେଟି, କହ।
ବରଂ ଆମେ ଏମାନଙ୍କ ପାଦ ତଳେ ପଡ଼ିବାନି, ବରଂ ଏ ଅଗଣାରେ ପଡ଼ିଥିବା ଏମାନଙ୍କ ପାଦ ଧୂଳିରେ ଆମେ 7 ଥର ଗଡ଼ିକି ଏମାନଙ୍କୁ ଜୁହାର ହବା ଆଉ ନେହୁରା କରି କହିବା, ଆମ ଭାଇଜାନକୁ ଆମକୁ ଫେରେଇ ଦେବା ପାଇଁ।
କେସ୍ ଲଢ଼ିବି।
ତମରେ ବାପା।
ବାବୁ, ବାବୁ, କଣ କହିଲେ ବାବୁ? ଆପଣ ମୋ କେସ୍ ଲଢ଼ିବେ?
ନିଶ୍ଚୟ ଲଢ଼ିବି।
ଓ ବାବୁ,
ତା ନହେଲେ ହିନ୍ଦୁ ଧର୍ମ ଉପରୁ ତମମାନଙ୍କର ବିଶ୍ୱାସଟା ତୁଟିଯିବ।
ବାବୁ,
ବାବୁ, ଆଲ୍ଲାହ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଆପଣ ଆଗ ମଙ୍ଗଳ କରନ୍ତୁ। ନହେଲେ ତାହା ନ ହେଇଥିଲେ ହିନ୍ଦୁ ଧର୍ମର ମର୍ଯ୍ୟାଦା ନଥାନ୍ତା ବାବୁ, ନହେଲେ ମୋ ବେଟିର କଥାଟା କେବେ ସତ ହେଇନଥାନ୍ତା ବାବୁ।
ସେ ବିଶ୍ୱାସ ତୁମର ରହିବା ଉଚିତ, ତା ନହେଲେ ହିନ୍ଦୁମାନଙ୍କ ଉପରେ ତମର ଭରସା ରହିନଥାନ୍ତା।
ହେଲେ ବାବୁ, ହେଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ। ଅଛି ବେଟି, ତୋ ପାଖରେ କିଛି ଅଛି?
ନାଇଁ ଆବାଜାନ, ମୁଁ।
ନାହିଁ ବାବୁ। ହେଲେ ହଁ, ହେଲେ ଆପଣ ଯାହା ପାଇଁ କେସ୍ ଲଢୁଛନ୍ତି ତାହାର ଗୋଟେ ଅମାନତ ଆମ ପାଖରେ ଅଛି। ଏ ବେଟି, ସେ ଅମାନତଟା ବାବୁକୁ ଦେଇଦବା।
ହଁ ଆବାଜାନ।
ହଁ, ଦେଇଦବା।
ହଁ ହଁ ଆବାଜାନ, ତୁ ଠିକ କଥା କହିଛୁ, ଠିକ କଥା କହିଛୁ।
ହଁ ହଁ। ବାବୁ, ଏ କାଲା ଜଗନ୍ନାଥଟା ହଉଛି ମୋ ପେଟର କଲିଜା।
ହଁ ବାବୁ।
ଏ କଲିଜାଟାକୁ ମୁଁ ଆପଣଙ୍କୁ ଫିସ୍ ଭାବରେ ଦଉଛି ବାବୁ, କଣ ଗ୍ରହଣ କରିବେନି ବାବୁ?
ଥାଉ, ତା ଅପମାନତ ଆପଣ ସାଇତି ରଖନ୍ତୁ।
ବାବୁ,
ମୁଁ ତମକୁ କଥା ଦଉଛି, ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି, କେବେ ବି ନୁହେଁ।
ଆବାଜାନ,
ଆପଣ ଏଥର ଯାଆନ୍ତୁ।
ବାବୁ, ଗଲାବେଳେ ଗୋଟେ କଥା କହିଯାଉଛି ବାବୁ। ଆଲ୍ଲାହ ସବୁବେଳେ ଆପଣଙ୍କୁ ସଲାମତ ରଖିବେ ବାବୁ, ସବୁବେଳେ ସଲାମତ ରଖିବେ। ଏ ବେଟି, ଚାଲିଯିବା।
ଚାଲ ଆବାଜାନ।